ସାବଧାନ, ଗାଁରେ ବୁଲୁଛି ଭୂତ। ରାତିରେ ଗାଁ ମୁଣ୍ଡରେ ଜଗି ବସୁଛି। ରାତି ବଢ଼ିଲା ମାନେ ଉତ୍ପାତ କରୁଛନ୍ତି ଭୂତ। ନିଶବ୍ଦ ରାତିର ଛାତି ଚିରି ଭାସି ଆସୁଛି କାନ୍ଦଣା। ରାତି ବଢ଼ିଲେ ପାନ୍ଥ ନିବାସରୁ ଶୁଭୁଛି ମହିଳାଙ୍କର ବିକଳ କାନ୍ଦ। ପରିତ୍ୟକ୍ତ ଘରୁ ଶୁଭୁଛି କାଚ ଝୁଣଝୁଣ ଶବ୍ଦ। ଯେ କେହି ବି ରାତିରେ ସେ ରାସ୍ତା ଦେଇ ଯାଉଛି, ଭୟରେ ଲୋମ ମୂଳ ଟାଙ୍କୁରି ଉଠୁଛି। ଭୟରେ ସେ ବାଟ ଦେଇ ଯିବାକୁ ଡରୁଛନ୍ତି ଲୋକେ। ଯିଏ ଯାଉଛି ଭୂତ ହାବୁଡ଼ରେ ପଡୁଛି ସତେ।
ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ, ବିନ୍ଦାସରେ ଥିବେ। ସାଙ୍ଗମାନେ, ନୂଆ ଭିଡ଼ିଓକୁ ଆପଣମାନଙ୍କୁ welcome. ବର୍ତ୍ତମାନ ଟାଇମ୍ ହେଇଗଲା ସକାଳ 8ଟା। ଜଷ୍ଟ ଏବେ ଉଠିଲି। ଉଠୁ ଉଠୁ ସାଙ୍ଗେ ସାଙ୍ଗେ ଗୋଟେ କଲ୍ ଆସିଲା। ଟେକ୍ ରାଇଡର ବ୍ରୋ କଲ୍ କରିଥିଲେ କି ଭାଇ, ତମରି ସେଇ ପଟ ଏରିଆରେ, ମହାକାଳପଡ଼ା ଏରିଆରେ ହୁକିତାଲା ଗୋଟେ ଜାଗା ଅଛି, ଏଠି ପରମିସନ୍ ଦିଅନ୍ତିନି ସୁଟ୍ ପାଇଁ। କିନ୍ତୁ ଏବେ ଆଉ ଥରେ ବି ଗୋଟେ କ୍ଲିପ୍ ମୁଁ ଆଡ଼୍ କରିଦେଉଛି। ଏ କ୍ଲିପ୍ ଏବେ ଏବେ ଜଷ୍ଟ ଭାଇରାଲ ହେଉଛି କ୍ଲିପ୍ଟା। ଆପଣମାନେ ଆଉ ଥରେ ବି ସେ କ୍ଲିପ୍ ଦେଖିଦିଅନ୍ତୁ। ମୁଁ କଥା ହେଉଛି, ଲୋକେସନ୍ ବି ଆପଣଙ୍କୁ କହିଦେବି ଏଇଟା କେଉଁ ଲୋକେସନ୍ ଆଉ କେଉଁ ଜାଗାରେ। ତା ଭିତରେ ଚାଲ ଆଜିର ଟିକେ ୱେଦର ଦେଖିଦେବା, ଆଜିର ୱେଦର କେମିତି ଅଛି ଆଉ ମୁଁ କାହିଁକି ବ୍ଲଗ୍ ଆସୁନଥିଲା। 4-5 ଦିନ ହେଇଗଲାଣି, କଣ୍ଟିନ୍ୟୁ ଆସିନି, 5 ଦିନ ହେଇଗଲାଣି। ବ୍ଲଗ୍ କାହିଁକି ଆସୁନଥିଲା ଆପଣମାନେ ନିହାତି ଜାଣିବେ ଏଇ ଭିଡ଼ିଓରେ। ତ ଷ୍ଟେ ଟ୍ୟୁନ୍ ରହିବାକୁ ଆପଣ ସମସ୍ତଙ୍କୁ ଅନୁରୋଧ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ଆପଣମାନଙ୍କୁ ରିକ୍ୱେଷ୍ଟ, ଚ୍ୟାନେଲକୁ ଥରେ ସବସ୍କ୍ରାଇବ୍ କରିଦେଇକି ଯାଅ। ତ ଚାଲ ଫାଷ୍ଟ ୱେଦର ଦେଖିଦେବା, ତାପରେ କଥା ହେବା। ଚାଲ।
ଚହଳ ପକେଇ ଗହଳ ଲଗେଇ ଆଇଲା ଲୋ।
ଆରେ ଛାତିଟା ରଗଡ଼ି ଦେଲା ରେ।
ଏକ ପାନ୍ଥ ନିବାସ କରିଥିଲା, ଯେଉଁଥିରେ ଲୋକମାନେ ଆସିଲେ ରହିବେ, କିନ୍ତୁ ସେ ପାନ୍ଥ ନିବାସ ବର୍ତ୍ତମାନ ଭୂତ କୋଠି ପାଲଟିଛି।
କବାଟ ଝରକା ଦୁର୍ବୃତ୍ତମାନେ ତାଡ଼ି ନେଇଯାଇଥିବା ବେଳେ ଏବେ ଜରାଜୀର୍ଣ୍ଣ ହୋଇପଡ଼ିଛି। ମାର୍ବଲ ଖଞ୍ଜିତ 5000 ବର୍ଗଫୁଟ ବିଶିଷ୍ଟ ପାଞ୍ଚ ଗୋଟି କୋଠରୀ ଗୁଡ଼ିକ ଭାଙ୍ଗି ରୁଜି ଯିବା ସହ ଜଙ୍ଗଲର ଭ୍ରମ ସୃଷ୍ଟି କରୁଛି। ଦୂର ଦୂରାନ୍ତରୁ ମା ରାମଚଣ୍ଡୀଙ୍କୁ ଦର୍ଶନ କରିବାକୁ ଆସୁଥିବା ଶ୍ରଦ୍ଧାଳୁମାନେ ବିଶ୍ରାମ ପାଇଁ ନାହିଁ ନଥିବା ହଇରାଣ ହେଉଥିବା ବେଳେ ପରିତ୍ୟକ୍ତ ପାନ୍ଥ ନିବାସ ଏବେ ଭୂତଙ୍କ ଆଶ୍ରୟସ୍ଥଳୀ ପାଲଟି ଯାଇଛି। ଜରାଜୀର୍ଣ୍ଣ ପାନ୍ଥ ନିବାସକୁ ପୁନଃ ଉଦ୍ଧାର କରିବା ପାଇଁ ସରକାରଙ୍କ ନିକଟରେ ଦାବି କରିଛନ୍ତି ସ୍ଥାନୀୟ ଲୋକେ।
ବାସ୍ତବରେ ପାନ୍ଥ ନିବାସ ଯେଉଁ ଉଦ୍ଦେଶ୍ୟରେ କରାଯାଇଥିଲା, ସେଠି ଯାତ୍ରୀମାନେ ଆସିବେ, ସେଠି ବିଶ୍ରାମ ନେବେ ବା ରହିବେ, ସେଠି ରାଜସ୍ୱ ବଢ଼ିବ ଏବଂ ମାଆଙ୍କର ଡେଭଲପ୍ ହେବ। ବହୁତ ଦୂର ଦୂରାନ୍ତରୁ ଯେଉଁ ଭକ୍ତମାନେ ଆସୁଛନ୍ତି, ସେଠି ରହିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଥିଲା। କିନ୍ତୁ ବାସ୍ତବରେ ତାହା କାର୍ଯ୍ୟକାରୀ ହେଲା ନାହିଁ। ସେ ଆଜି ଭୂତ କୋଠି ପାଲଟି ଯାଇଛି। ସେଥିରେ କେବଳ
ୱେଦର ଏମିତି କିଛି ଅଛି। ଘର କାମ କ'ଣ କହିବି, ଗୋଟେ ଗଛ କାଲି ଜଷ୍ଟ ହଣା ହେଇଛି, ଦେଖନ୍ତୁ, ବଡ଼ ଆମ୍ବ ଗଛଟା। ତାପରେ ଏପଟେ ସବୁ ଗୁଆ ଗଛ ସବୁ ହଣା ହେଇଯାଇଛି, ଦେଖୁଛ? ଦେଖ, ଅଧାରୁ ସବୁ କଟା ହେଇଛି। ପୁରା ଲମ୍ବି ଥିଲା ଗୁଆ ଗଛ ଏଇଠୁ ଏଇ ଯାଏ। ଏଥିପାଇଁ କଟା ହେଇଛି ଯେ କାରଣ ଡିଆଲ ଫଟେଇ ଦେଲା ତା ଚେର ଲମ୍ବିକି। ଦେଖ, ଆମ୍ବ ଡାଳ ସବୁ କେଉଁ ଟାଇପ୍ର ଗଦା ହେଇଛି, ଦେଖୁଛ? ଦେଖ, ଆମ୍ବ ଡାଳ ସବୁ ଗଦା ହେଇଛି। ଚାଲ ଭଗବାନଙ୍କୁ ଟିକେ ଦର୍ଶନ କରିଦେବା, ତାପରେ କଥା ହେବା। ଜୟ ଜଗନ୍ନାଥ ପ୍ରଭୁ, ସମସ୍ତଙ୍କୁ ଭଲ ରଖ ପ୍ରଭୁ, ଖୁସିରେ ରଖ ସମସ୍ତେ। ତ ସଙ୍ଗୁଇ, ଗୁଡ୍ ମର୍ଣ୍ଣିଂ। ଏଇଠିକି ଆସ, ଏଇଠିକି, ଏଇଠିକି, ଏଇଠିକି। ଭଲ ଅଛ? ହଉ ଥାଅ, ମୁଁ ଆସି ତୁମକୁ ଖାଇବାକୁ ଦେବି, ହେଲା। ଇଏ ଷ୍ଟାଣ୍ଡ ସେମିତି ସବୁ ଥୁଆ ହେଇଛି। ତାଙ୍କର ଏବେ କିଛି କାମ ପଡ଼ିନି। କାମ ପଡ଼ିଲେ ଏ ଦୁଇଟା ବାହାରିବେ, ଚଙ୍ଗୁ ମଙ୍ଗୁ। ବ୍ଲଗ୍ କାହିଁକି ଆସୁନଥିଲା 4-5 ଦିନ ହେଲାଣି, ମୁଁ ଆପଣଙ୍କୁ କହିଦେଉଛି 5 ଦିନ ହେଲା କାହିଁକି ବ୍ଲଗ୍ ଆସିପାରୁନଥିଲା। ତ ଆଜ୍ଞା, ଘରେ ଗୋଟେ ପୁଅ ହେଲେ କେଉଁ ଭଳିଆ ଟେନସନ୍ ସେଇଟା ଆପଣମାନେ ଜାଣିଛନ୍ତି। ତ ସେଇଭଳିଆ ମୁଁ ବି ବହୁତ ଟେନସନ୍ ଭିତରେ ରହୁଛି, କାରଣ ଘର କାମ ଏବେ ଅଲଗା ଟାଇପ୍ର ଚାଲିଛି, ଗୋଟେ ଦିନ ବି ବନ୍ଦ ନାହିଁ। ସେଥିପାଇଁ 4-5 ଦିନ ହେଲା ବ୍ଲଗ୍ ଆସିପାରୁନାହିଁ। ସେଥିପାଇଁ ଆପଣଙ୍କ ପାଖରେ ମୁଁ ବି ଦୁଃଖିତ। ସରି ସରି, ଶକ୍ତିମାନ କହିବାକୁ ବାହାରିଥିଲି, ସରି ଶକ୍ତିମାନ। ତ ବ୍ଲଗ୍ ଆସିପାରୁନଥିଲା ଏଥିପାଇଁ, କାମ ଏତେ ବ୍ୟସ୍ତ। ତାପରେ କାଲୁ ଭାଇ ନାହାନ୍ତି, କାଲୁ ଭାଇ ଭୁବନେଶ୍ୱର ଯାଇଛନ୍ତି। ଆଉ ରାଜୁର ଏମିତି ବି ଡ୍ୟୁଟି ପଡ଼ିଛି ବର୍ତ୍ତମାନ ପାଇଁ, ଦିନମାନ ସେ ଡ୍ୟୁଟି ପଳାଉଛି, କଣ୍ଟିନ୍ୟୁ ରହୁନି। ଆଉ କାହ୍ନୁଆ ବି ସେୟା। ସମସ୍ତେ ସମସ୍ତଙ୍କ କର୍ମମୟରେ ବ୍ୟସ୍ତ ରହିଯାଉଛନ୍ତି। ମୁଁ ବି ମୋ କର୍ମରେ ବ୍ୟସ୍ତ, ସମସ୍ତେ ସମସ୍ତଙ୍କ କର୍ମମୟରେ ବ୍ୟସ୍ତ, ଯାହାଫଳରେ କି ବ୍ଲଗ୍ ଟିକେ ଆସିପାରୁନଥିଲା। କିନ୍ତୁ ବ୍ଲଗ୍ ଆସିବ, ଟେନସନ୍ ନାହିଁ। ଆମେ ସବୁ ପୁଣି ଏକଜୁଟ ହେଇସାରିଲୁଣି, ପୁଣି ଘୋଷ୍ଟ ବ୍ଲଗ୍ ପଳେଇ ଆସିବ, ଟେନସନ୍ ନାହିଁ। ଘୋଷ୍ଟ ବ୍ଲଗ୍ ଏଇଟା ଆପଣମାନେ ସବୁବେଳେ ମାଇଣ୍ଡରେ ସେଟ୍ କରିକି ରଖନ୍ତୁ, ଘୋଷ୍ଟ ବ୍ଲଗ୍ କେବେ ବନ୍ଦ ହେବନି। ଏହା ଟିକେ ଲେଟ୍ ହେଇଯାଉଛି ଆସିବାଟା, କିନ୍ତୁ କଣ୍ଟିନ୍ୟୁ ବ୍ଲଗ୍ ଆସିବ। ସେଥିରେ ଆପଣମାନେ ଟେନସନ୍ ହେବାର କିଛି ଆବଶ୍ୟକ ନାହିଁ। ବ୍ଲଗ୍ କଣ୍ଟିନ୍ୟୁ ଆସିବ। ଆଉ କିଛିଟା ଭାଡ଼ୁଆମାନେ ଏବେ ମାତିଛନ୍ତି, ପର୍ ଡେ ଗୋଟେ ଗୋଟେ ଭିଡ଼ିଓରେ ମୋର କମେଣ୍ଟ ଦେଉଛନ୍ତି। ମାନେ ସେମାନେ ଜାଣିନାହାନ୍ତି ଯେ ଆକ୍ଚୁଆଲି ଏ ଚ୍ୟାନେଲର ଓନର କିଏ। ହେଲା, କିଏ ଗୋଟେ କହିଲା ହଁ ସୁଶାନ୍ତ ପାତ୍ର ହେଲା, ଛାଡ଼, ଜିତୁକୁ ଗ୍ରୁପରୁ ବାହାର କରିଦିଅ, ଇଏ କରିଦିଅ। ଭାଇ, ଡେଲି ଡେଲି ଗୋଟେ ଗୋଟେ କମେଣ୍ଟ। ଆଉ ଗୋଟେ ଜିନିଷ ଆପଣମାନଙ୍କୁ କହିଦେବାକୁ ଚାହେଁ, ଆପଣମାନେ ଜାଣିନଥିବେ, ମୋ ଚ୍ୟାନେଲର ଜଣେ ମିଡ଼ିଏଟର ବି ଅଛି, ହେଲା, ଯାହାକୁ ମଡରେଟର ରଖାଯାଏ। ତ ଆପଣ ଯଦି ବି କିଛି ବ୍ୟାଡ୍ କମେଣ୍ଟ ଦେଉଛନ୍ତି, ଆପଣଙ୍କୁ ବ୍ୟାଡ୍ ରିପ୍ଲାଏ ହିଁ ମିଳୁଛି। ତ ସେଇଟା ମୁଁ ଆଜ୍ଞା ଦେଉନି, ମୋ ଚ୍ୟାନେଲକୁ ଯିଏ ହ୍ୟାଣ୍ଡେଲ୍ କରୁଛି ସେ ପିଲା ବି ଦେଉଛି ଆପଣଙ୍କୁ କମେଣ୍ଟ ରିପ୍ଲାଏ। ତ ସେଇଟା ମୁଁ ରିପ୍ଲାଏ ଦେଉନି। ଯଦି ଆପଣ ଭଲ କମେଣ୍ଟ କରିବେ, ତାହେଲେ ଭଲ ରିପ୍ଲାଇଟା ଆପଣଙ୍କୁ ମିଳିବ। ଯଦି ଆପଣ ବ୍ୟାଡ୍ କମେଣ୍ଟ ଦେଉଛନ୍ତି, ତ ବ୍ୟାଡ୍ ରିପ୍ଲାଏ ଆପଣଙ୍କୁ ମିଳିବାଟା 100%। ମୁଁ ବି ସେ ପିଲାକୁ ପରମିସନ୍ ଦେଇଦେଇଛି, ମୋର ନିଜ ପିଲାଟି, ମୋ ଚ୍ୟାନେଲ ଅଧା ହ୍ୟାଣ୍ଡେଲ୍ ସିଏ କରୁଛି, ହେଲା। ତ ଏଇଟା ଭାବି ନିଅନ୍ତୁ, ଯେତେବେଳେ କମେଣ୍ଟ କରୁଛନ୍ତି ଆପଣଙ୍କୁ ବ୍ୟାଡ୍ କମେଣ୍ଟ ଯାଇପାରେ, ମାନେ ରିପ୍ଲାଏ ମୁଁ କରୁନି, ମୋ ଚ୍ୟାନେଲର ଯାହାକୁ ମୁଁ ରଖିଛି ମିଡ଼ିଏଟର, ସିଏ କରୁଛି, ହେଲା। ଭାବି ସୁଧୁରିବ ଏ ମଣିଷ। ଗୋଟେ କଥା ବି ଆପଣଙ୍କୁ କହିଦେବାକୁ ଚାହେଁ, କେହି ରହିନାହିଁ, ରହିବେ ନାହିଁ ଏ ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳେ ବେଳେ। ତ ସାଙ୍ଗମାନେ, କହିବାର କାରଣ ଏ ଗର୍ବ ହିଂସା, କାହାକୁ ଖରାପ କଥା କହିବା, ତା ମନରେ କଷ୍ଟ ଦେବା ଆଜ୍ଞା କ'ଣ ଦରକାର? ଆଜି ଆପଣଙ୍କର ବଳ ବୟସ ଯୌବନ ଅଛି, ଆପଣ କିଛି କଥା କାହାକୁ କହିଦେବେ, ତା ମନରେ ଆଘାତ ଦେଇ ଦେଉଛନ୍ତି। କିନ୍ତୁ ଚିନ୍ତା କରନ୍ତୁ, ଯେତେବେଳେ ଆପଣମାନଙ୍କ ଯୌବନ ଖସି ଖସି ଯିବ, ଯେତେବେଳେ ଆପଣ ଓଲ୍ଡ ଏଜ୍ର ହେଇଯିବେ, ତ ଚିନ୍ତା କରନ୍ତୁ ଆପଣଙ୍କୁ କୋଉ ଭଳିଆ ଲାଗିବ। ସେଥିପାଇଁ ଯେତିକି ଦିନ ଆଜ୍ଞା ବଞ୍ଚୁଛ, ହସ ଖୁସିରେ ଟିକେ ବଞ୍ଚିବାକୁ ଚେଷ୍ଟା କର, ସମସ୍ତଙ୍କୁ ଟିକେ ସ୍ନେହ ମମତା ବାଣ୍ଟ। ତ ମଲାବେଳେ ଆଟଲିଷ୍ଟ ଯେମିତି ହ୍ୟୁମାନ ସାଗର ମଲାବେଳେ ଯେତିକି ବି ବଡ଼ ବଡ଼ ଲୋକ ସବୁ ମରୁଛନ୍ତି, ଭଲ ଭଲ ଲୋକ ସବୁ, କିଏ ତ ଜଣେ କହୁଛି, ହଁ ମରିଗଲାରେ, ଭାରି ଦୁଃଖ ଲାଗୁଛି। ତ ସେମିତି ଆଜ୍ଞା ଭଲ କାମ କିଛି କର, କାହାକୁ କଟୁ କଥା କହି କାହା ମନରେ କଷ୍ଟ ଦିଅନି କି ତାକୁ ଆଘାତ ପହଞ୍ଚାଇବାକୁ କେବେ ଚେଷ୍ଟା ହିଁ କରନି। ଏଇଟା ବହୁତ ପାପ ଜିନିଷ ଆଜ୍ଞା। ଗୋଟେ ଜିନିଷ ହେଉଛି, ଆପଣଙ୍କୁ ଆଉ ଗୋଟେ କଥା ବି କହିଦେବାକୁ ଚାହେଁ, ବହିର ଉପର ପୃଷ୍ଠାକୁ ଦେଖି କେତେବେଳେ ଜଜମେଣ୍ଟ କରିବାଟା ଠିକ୍ ଜିନିଷ ନୁହେଁ ଆଜ୍ଞା। ସେଥିପାଇଁ ବହି ଭିତରକୁ ଯାଅ, ବହିରେ କ'ଣ ଲେଖା ଅଛି, ପୃଷ୍ଠା ପେଜ୍ ଲୋଉଟେଇକିରି ପଢ଼, ବହିରେ ଆକ୍ଚୁଆଲି କ'ଣ ଅଛି। ତା ମାନେ ନୁହେଁ ଯେ ବହିର ଉପର ପେଜଟାକୁ ଦେଖି ଆପଣ ଜଜମେଣ୍ଟ କରିବେ ଯେ ବହି ଖରାପ। ନା ଆଜ୍ଞା, ଯେମିତି ବହିର ଉଦାହରଣ ଏଇଟା ନଥିଲା, ସେମିତି ଗୋଟେ ମଣିଷ ସହିତ ମିଶିବାକୁ ଚେଷ୍ଟା କର। ଗୋଟେ ମଣିଷ ମିଶିଲେ ତା ଜାଣିବ ଯେ ଆକ୍ଚୁଆଲି ପିଲା କୋଉ ଟାଇପ୍ର। ଏ କଥା କହିବାର କାରଣ, ବହୁତ ପିଲା ବ୍ୟାଡ୍ ବ୍ୟାଡ୍ କମେଣ୍ଟ ଦେଉଛନ୍ତି। ଆକ୍ଚୁଆଲି ମୋ କହିବା କଥା, ତ ଥରେ ଆସି ମୋ ସହିତ ମିଶ, ତ ଥରେ ଆସି ମୋ ସହିତ ମିଶ, ଜାଣ ଯେ ମୁଁ କୋଉ ଟାଇପ୍ର ପିଲା। ନ ମିଶିକି ନ ଜାଣି ଭାଇ ବ୍ୟାଡ୍ କମେଣ୍ଟ ଦେଇ ଦେଉଛ, ଟିକେ ଖରାପ ଲାଗୁନି? ମୋ ସହିତ ମିଶିଛ, ଜାଣିଛ ମୁଁ କେମିତିଆ କ'ଣ? ଥରେ ଆସି ମିଶ ମୋ ସହିତ। କିଛି ଜାଣିନ ଭାଇ, ଆଡ଼ୁ ସାଡ଼ୁ ଭାଇ କ'ଣ କହିବି, କିଛି କହିବିନି ଆଉ। ମୋତେ ଟେକ୍ ରାଇଡର ଫୋନ୍ କରିଥିଲେ ସକାଳୁ କି ଭାଇ, ମହାକାଳପଡ଼ାରେ ଏମିତି ଗୋଟେ ଭୂତ ବାହାରୁଛି। ସେ ଭିଡ଼ିଓ ବି ତ ଆପଣମାନେ ଦେଖି ସାରିଲେଣି, ବାହାରୁଛି ରାତି ହେଲେ ବିକଟାଳ ଶବ୍ଦ। ସେ ହେଉଛି କେନ୍ଦ୍ରାପଡ଼ାର ମହାକାଳପଡ଼ା ଏରିଆ। ମହାକାଳପଡ଼ା ଏରିଆ ଆପଣମାନେ ସବୁ ଜାଣିଥିବେ। ତ ସେଇପଟ ଏରିଆରେ ଘଟଣାଟି ଘଟିଛି। ୟା ପୂର୍ବରୁ ଆମେ ସେଇଠିକି ପ୍ଲାନ୍ କରୁଥିଲୁ ଯିବା ପାଇଁ ସୁଟ୍ ପାଇଁ, କିନ୍ତୁ ପରମିସନ୍ ମିଳିନଥିଲା ଆମକୁ, ଯାହାଫଳରେ କି ଆମେ ଯାଇପାରିଲୁନି। ତ ଏ ବ୍ଲଗ୍ଟି 100% ଆପଣମାନେ ଦେଖିବେ। ଏଇଟା ପୁରା ଅଲରେଡ଼ି ପୁରା ସ୍ପ୍ରେଡ୍ ହେଇସାରିଲାଣି ଚାରିଆଡ଼େ କି ରାତି ହେଲେ ସେ ଘର ଭିତରୁ କାନ୍ଦିବାର ଆୱାଜ ଆସୁଛି ଆଉ ବହୁତ ଲୋକ ବହୁତ ଜିନିଷ ଶୁଣି ସାରିଲେଣି, ହେଲା। ଏଇଟା ନାହିଁ ଯେ ଆମେ ଆମ ମନରୁ ବାହାର କରି କହୁଛୁ, ଏଇଟା ଟୋଟାଲ ନ୍ୟୁଜ୍ରେ ଫିଲହାଲ ସବୁଆଡ଼େ ପୁରା ଟେଲିକାଷ୍ଟ ହେଇସାରିଲାଣି କି ମହାକାଳପଡ଼ାରେ ଲୋକେସନଟା ହୁକିତାଲାରେ ଏମିତି ବହୁତ ବିକଟାଳ ବିକଟାଳ ଶବ୍ଦ ଶୁଭୁଛି। ଆମେ ବହୁତ ଶୀଘ୍ର ଟ୍ରାଏ କରୁଛୁ, ଆମ ଟିମ୍ ପିଲା ନେଇ ସେଠି ଜାଗାରେ ପହଞ୍ଚିବୁ। ଆଉ ସେମାନେ ଭାବୁଛନ୍ତି କି କାଳେ ମୁଁ ମିଛ କହୁଥିବି କି ଟେକ୍ ରାଇଡର ସହିତ ମୁଁ ମିଶେ ନା ମିଶେନି କି କଥା ହୁଏ ନା ହୁଏନି। ଏବେ ମୁଁ ପ୍ରୁଭ୍ କରିଦେଉଛି, ହେଲା। କଲ୍ କରୁଛି ଟେକ୍ ରାଇଡରରୁ, ଲାଇନରେ ଥାନ୍ତୁ, ଶୁଣିବେ, ହେଲା। ଦେଖ, ଟେକ୍ ରାଇଡର, ହେଲା, ଟେକ୍ ରାଇଡର ଦେଖ, ପୁରୀ ଲେଖା ହେଇଛି, ମୋବାଇଲ ରୋଟେଟ୍ ହେଇଯାଇଛି, କଥା ହେଉଛି, ଲାଇନରେ ଥାଉ ବ୍ରୋ। ହଁ, ଭିଡ଼ିଓଟା ଏବେ ଦେଖିଲି, ହେଲା କି ଦେଖିଲି, ମୁଁ କଥା ହେଉଛି। ସେଠି ତ ପରମିସନ୍ କାଳେ ଦିଅନ୍ତିନି, ତଥାପି ସେଇଠିକା ପିଲାଙ୍କ ସହିତ ମୁଁ କଥା ହେଉଛି। ମୁଁ କନଫର୍ମ ହେଇସାରିଲା ପରେ ଡାକି ଦେଇ ପଳେଇ ଆସିବ ଆଉ ନା କ'ଣ?
ଆମେ କାଲି ଯିବୁ ପ୍ଲାନ୍ କରିଛୁ।
କାଲି ପାଇଁ? ଆଚ୍ଛା, ମୁଁ ତ
ଜଲ୍ଦି ହବ ତ
ହୁଁ, ଠିକ କଥା, ଠିକ କଥା। ଆଉ ନହେଲେ କାଲି ଆସ, କାଲି ଆସ, ଦେଖିବା ମୁଁ ଆଜି କଣ୍ଟାକ୍ଟ କରିଦେଉଛି।
ଦେଖ, ପରମିସନ୍ ନ ଦେବେ ତାହେଲେ ଆମେ ଲସ୍ ହବ ନା।
ହୁଁ, ଲସ୍ ହବ, କାହିଁକିନା ମୁଁ ଯେତିକି ଜାଣିଛି ଏଠି ପରମିସନ୍ ମିଳେନି, ହେଲା କି, କାରଣ ଆମରି ଏପଟ ଏରିଆ ନା। ତଥାପି ମୁଁ ଟିକେ କଥା ହେଇଯାଉଛି, ଗୋଟେ ପିଲାକୁ ଫୋନ୍ କରିଥିଲି, କଥା ହେଇଯାଉଛି, ତାପରେ ତମକୁ ଘଣ୍ଟେ ଭିତରେ ଜଣେଇ ଦେଉଛି ଆଉ, ହେଲା।
ପରମିସନ୍ କଣ ଦରକାର?
କ'ଣ ସେଠି ମୁଁ ପୂର୍ବ ଥରକ ପଚାରି ସେମିତି, ମାନେ ଇଏ କେସ୍ ଭାଇରାଲ ପୂର୍ବରୁ ମୁଁ ଗୋଟେ ଥର ବାହାରିଥିଲି ଯିବାକୁ, ହେଲେ କି କିନ୍ତୁ
ଗୋଟେ କହିଲ କଣ ତାକୁ କୁହନ୍ତି, ପାନ୍ଥ ନିବାସ।
ପାନ୍ଥ ନିବାସ, ହଁ। ହୁଁ।
ଭାଙ୍ଗି ତ ପରମିସନ କଣ ତା ଲୋକ ପଶିକି ତାର କବାଟ ଝରକା ତାଡ଼ି ନେଇଯାଇଛନ୍ତି।
ହୁଁ ହୁଁ ଦେଖିବା, ତଥାପି ମୁଁ କଥା ହେଇକି ତମକୁ ଘଣ୍ଟେ ଭିତରେ ଜଣାଉଛି, ହେଲା କି? ହଉ। ଆକ୍ଚୁଆଲି ଏ କେସ୍ଟା ମୋତେ ଟେକ୍ ରାଇଡ଼ର ଫୋନ୍ କରିଥିଲେ, ମୋତେ ମର୍ଣ୍ଣିଂରେ ଫୋନ୍ କରିଥିଲେ, କହିଲେ ଭାଇ। ମୁଁ କହିଲି ସଡ଼ନ୍ ଇଏ କ'ଣ ସକାଳୁ ପୁରା ଫୋନ୍, ମୁଁ ପୁରା ଆଶ୍ଚର୍ଯ୍ୟ। ବୋଲେ କ'ଣ ହେଇଛି ନା ଭାଇ, ଏମିତି ଗୋଟେ କେସ୍ ଏବେ ପୁରା ଚାରିଆଡ଼େ ପୁରା ସ୍ପ୍ରେଡ୍ ହେଇସାରିଲାଣି କି ମହାକାଳପଡ଼ାର ହୁକିତାଲା ପାନ୍ଥ ନିବାସ ହେଲା, ତ ଏମିତି ବହୁତ ସ୍ପିରିଟ୍ ବାହାରୁଛନ୍ତି, ସେ ଗାଁ ଲୋକ ପୁରା ଦେଖି ସାରିଲେଣି ଆଉ ପୁରା ସ୍ପ୍ରେଡ୍ ହେଇସାରିଲାଣି କଥାଟା। ତ ମୁଁ କଣ୍ଟାକ୍ଟ କରୁଛି ସେଇ ମହାକାଳପଡ଼ା ରୋଡ଼ ଏରିଆ ଗୋଟେ ପିଲା, ସେ କଥା ହେଇସାରିଲା ପରେ ଆମେ ଫାଇନାଲ୍ କରୁଛୁ। ସେ ତ ବାହାରୁଛନ୍ତି କାଲି ପାଇଁ, ଯଦି ହେଲା ଆମେ କାଲି ଯିବୁ, କଭର୍ କରିବୁ ସେଇ ଜାଗା, ସେଇ ଲୋକେସନ୍ କାଲି 100% କଭର୍ କରିବୁ। ମୋବାଇଲଟା ଫାଟି ଯାଇଛି, ଦୁଇଟା ଆଣ୍ଡ୍ରଏଡ଼୍ ଫୋନ୍, ଗୋଟେରେ ବ୍ଲଗିଂ, ଏଇଟା କଲ୍ ପାଇଁ। ଦେଖ, ହାତରୁ ଗଳି ପଡ଼ି କେଉଁ ଟାଇପ୍ର ଅବସ୍ଥା ହେଇଯାଇଛି, ନାହିଁ ଆଉ ଫୋନ୍। ମାନେ ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଫୋନ୍ଟା ଗଳିଲା କେମିତି କ'ଣ ଶୁଣିବି? କଥା ହେଉଛି, ମଶା ଗୋଟେ ଲାଗିଲା ଗୋଟେ ଏପଟେ, ମୁଁ ଏମିତି କାନରେ ଜାକି କଥା ହେଉଛି, ଭାଇ ମଶା ବାଡ଼େଇବି କ'ଣ, ଫୋନ୍ଟା ଗଳି ପୁରା ଡ୍ୟାମେଜ୍ ଦେଖୁଛ। ଭାରି ମନ ଦୁଃଖ, ଗୋଟେ ନୂଆ ଡିସପ୍ଲେ ଆଧରେ ପକେଇବାକୁ ପଡ଼ିବ। ତ ଠିକ୍ ଅଛି, ଆମେ ବହୁତ ଶୀଘ୍ର ଟ୍ରାଏ କରୁଛୁ ଯିବା ପାଇଁ। ବହୁତ ଶୀଘ୍ର ନୁହଁ, ଟେକ୍ ରାଇଡର ତ କହିଲେ କାଲି ଆସିବା ପାଇଁ। ଯଦି ହେଲା କାଲି ଆମେ ଟେକ୍ ରାଇଡର ଟିମ୍, ଟେକ୍ ରାଇଡର ତ ଟିମ୍ ନାହିଁ, ସେ ଜଣକୁ ଧରିକି ଆସିବେ, ଆଉ ମୋ ଟିମ୍ ଯାଇ ମିଶିକିରି ଯାଇ କଭର କରୁ ସେ ଜାଗାରେ ଆକ୍ଚୁଆଲି କ'ଣ ସତ କ'ଣ ମିଛ ନିହାତି ଆପଣମାନଙ୍କୁ ପ୍ରେଜେଣ୍ଟ କରିବୁ। ଆଉ ଯେଉଁମାନେ ଭାବୁଛ କି ଜିତୁ ଏଣ୍ଟରଟେନମେଣ୍ଟ ଚ୍ୟାନେଲ ଆଉ ଭିଡ଼ିଓରେ ଫେକ୍, ତ ପ୍ଲିଜ୍ ଦୟାକରି ଚ୍ୟାନେଲକୁ ଅନସବସ୍କ୍ରାଇବ୍ ଜଲ୍ଦି କରିଦିଅ ଆଉ ବେକାରେ ନିଜର ଟାଇମ୍ ୱେଷ୍ଟ କରନି ଭିଡ଼ିଓ ଦେଖି, ଯଦି ଲାଗୁଛି ଫେକ୍ ବୋଲି। ଆଉ ଯଦି ରିଅଲି ଲାଗୁଛି ତ ଗୋଟେ ସବସ୍କ୍ରାଇବ୍ ନିହାତି କରିକି ଯାଅ ଚ୍ୟାନେଲକୁ। ଆଉ ଯଦି ଫେକ୍ ଲାଗୁଛି ତୁରନ୍ତ ଅନସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଆପଣଙ୍କ ଆଗରେ ହାତ ଯୋଡ଼ିକି ଅନୁରୋଧ କରୁଛି, ଯାହାକୁ ଫେକ୍ ଲାଗୁଛି ଅନସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କର, ଲେଟ୍ କରନି। ତ ଠିକ୍ ଅଛି, ଅପେକ୍ଷା କରିଥାନ୍ତୁ, ଭଗବାନଙ୍କୁ ଡାକନ୍ତୁ ଠିକ୍ଠାକ୍ ହେଇଯାଉ। କାଲି ଆମେ ନିହାତି କଭର କରି ସେ ଭିଡ଼ିଓରେ କ୍ଲିପ୍ ତ ଆପଣମାନେ ଦେଖିଦେଇଥିବେ କେଉଁ ଟାଇପ୍ର ଲୋକେସନ୍, ପୁରା ଖତରା ହେଇଛି ଲୋକେସନ୍, ଅଲଗା ଟାଇପ୍ର, ମାନେ ପୁରା ଖୁଙ୍ଖାର ଲୋକେସନ୍ ଗୋଟେ। ସେ ଜାଗାରେ ଆମେ ଅଲରେଡ଼ି ବାହାରିଥିଲୁ ଆଗରୁ କଭର କରିବା ପାଇଁ, କିନ୍ତୁ ଆମକୁ ପରମିସନ୍ ଯେହେତୁ ମିଳିନଥିଲା ଆମେ ଆଉ କଭର କରିପାରିନଥିଲୁ। ତ ଯାହା ବି ହେଇଯାଉ, ଏ ଦିନେ 2 ଦିନ ଭିତରେ ସେ ଜାଗାକୁ ଆମେ 100% ଯିବୁ ଆଉ କଭର କରିବୁ। ଆପଣମାନେ ସତ୍ୟତା ନିହାତି ଜାଣିବେ ସେ ଜାଗାରେ କିଏ ଅଛି, କିଏ ନାହିଁ, କିଏ ବାହାରୁଛି, କିଏ ବାହାରୁନି, କିଏ କାନ୍ଦୁଛି, କିଏ କାନ୍ଦୁନି, ନିହାତି ଆପଣମାନେ 100% ଦେଖିବେ। ତ ଠିକ୍ ଅଛି, ଭିଡ଼ିଓଟି କ'ଣ କେମିତି ଲାଗିଲା ନିହାତି ଗୋଟେ ଗୋଟେ କମେଣ୍ଟ କରନ୍ତୁ ଆଉ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ ଆଉ ଲାଇକ୍ କରିବାକୁ ଜମାରୁ ବି ଭୁଲିବେନି। ଦେଖା ହେବା ନେକ୍ସଟ ମୋବାଇଲ ଭିଡ଼ିଓରେ। ସେ ଯାଏ ବିଦାୟ ଦିଅନ୍ତୁ, ଯେହେତୁ ରହି ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ବିନ୍ଦାସରେ ରୁହନ୍ତୁ। କେହି ରହିବେ ନାହିଁ, ରହିବେ ନାହିଁ ଏ ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି କ'ଣ ବାହୁଡ଼ିବେ କାଳେ ବେଳେ। ଗର୍ବ ଅହଙ୍କାର ଛାଡ଼, ଟିକେ ଭଲ ବାଟକୁ ଆସ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।